ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ବନ୍ଧୁମାନେ, ଆଜିଠାରୁ ଆମେ +2 first year history class ଆରମ୍ଭ କରିବାକୁ ଯାଉଛେ, ଯାହାର ଫାର୍ଷ୍ଟ ଚାପ୍ଟର ଅଛି ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ। ଇତିହାସ ଆମେ ପଢ଼ୁଛେ, ପାଖାପାଖି ଷଷ୍ଠ ଶ୍ରେଣୀରୁ ଆମେ ଇତିହାସ ପଢ଼ିଲେଣି, କିନ୍ତୁ ଇତିହାସର ଅର୍ଥ କ'ଣ, ଇତିହାସକୁ କାହିଁକି ପଢ଼ିବା, ଇତିହାସକୁ କିଭଳି ପଢ଼ାଯାଏ ଏବଂ ଏହାର ପ୍ରାସଙ୍ଗିକତା କ'ଣ ରହିଛି, ଆଜିର ଭିଡ଼ିଓରେ ଆଲୋଚନା କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ, ଶେଷ ଯାଏଁ ନିହାତି ଦେଖିବେ ଏବଂ ଏବେ ଏବେ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଇତିହାସ ଯାହାକୁ ଆମେ ଇଂଲିଶରେ ହିଷ୍ଟ୍ରି ବୋଲି କହୁଛେ, ସେଇ ହିଷ୍ଟ୍ରି ଶବ୍ଦଟା କେଉଁଥିରୁ ଆସିଛି ନା ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ। ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଇତିହାସ ଶବ୍ଦର ବା ହିଷ୍ଟ୍ରି ଶବ୍ଦର ଉତ୍ପତ୍ତି। ଆଚ୍ଛା, ହିଷ୍ଟୋରିଆ ଶବ୍ଦର ଅର୍ଥ କ'ଣ? ଅନ୍ୱେଷଣ ବା ତଦନ୍ତ। ବୁଝିପାରୁଛନ୍ତି ନା? କାହାକୁ ତଦନ୍ତ କରିବେ, କାହାକୁ ଅନ୍ୱେଷଣ କରିବେ? ଅତୀତକୁ। ଆମେ ଯେମିତି ଓଡ଼ିଶା କଥା କହୁଛେ, କଳିଙ୍ଗ ଯୁଦ୍ଧ ହୋଇଥିଲା ଓଡ଼ିଶାରେ, କେଡ଼େ ବଡ଼ ଭୟଙ୍କର ଯୁଦ୍ଧ ହୋଇଥିଲା ନା ନାଇଁ? ତାହେଲେ ସେ ଯେଉଁ ଅତୀତ ସମୟରେ ଯେଉଁ ଯୁଦ୍ଧ ହେଇଥିଲା, ଯେଉଁ ଯୁଦ୍ଧ ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିଣତ କରିଦେଇଥିଲା, ସେଇ ଅତୀତର ଅନ୍ୱେଷଣ, ତାକୁ ଆମେ ଅନ୍ୱେଷଣ କରି ଯେଉଁ ଜ୍ଞାନ ପାଇଲେ, ଯେଉଁ ଲବ୍ଧ ଜ୍ଞାନ, ତାକୁ ଆମେ କହୁଛେ ଇତିହାସ। ଆମେ ଇତିହାସରେ ମହାତ୍ମା ଗାନ୍ଧୀଙ୍କ କଥା କହୁଛେ, ଇତିହାସରେ ଆମେ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା କହୁଛେ। ଏସବୁ କେମିତି ଆମେ କହିପାରୁଛେ? ଏଇସବୁ ଘଟଣା ଘଟିଯାଇଛି, ଅତୀତରେ ହେଇସାରିଥିଲା। ସେଇ ଅତୀତର ଘଟଣା ଗୁଡ଼ିକୁ ଆମେ ତଦନ୍ତ କରି, ଅନ୍ୱେଷଣ କରି ସେଥିରୁ ଯେଉଁ ଜ୍ଞାନଟାକୁ ଆମେ ପାଉ, ତାକୁ ଇତିହାସ କୁହାଯାଏ, ଯାହାକୁ ଇଂଲିଶରେ ହିଷ୍ଟ୍ରି କୁହାଯାଏ। ଏବଂ ଏଇ ହିଷ୍ଟ୍ରି ୱାର୍ଡ଼ଟା ଗ୍ରୀକ୍ ୱାର୍ଡ଼ ହିଷ୍ଟୋରିଆରୁ ଆସିଛି। ବୁଝିପାରୁଛନ୍ତି ନା? ଏବଂ ଓଡ଼ିଆରେ ମଧ୍ୟ ଆମେ ସମସ୍ତେ ଜାଣିଛେ, ଇତିହାସ କୁହନ୍ତି ଇତି, ଇତି ମାନେ ଅତୀତ। ଅତୀତ ଶବ୍ଦରୁ ଇତିହାସର ସୃଷ୍ଟି ହେଇଛି ଓଡ଼ିଆ ଭାଷାରେ ଯଦି ଆମେ କହିବା। ତେଣୁ ମାନେ ଆମ ସଂସ୍କୃତିରେ, ଆମ ଓଡ଼ିଆ ସଂସ୍କୃତିରେ ବା ଭାରତ ସଂସ୍କୃତିରେ ଇତିହାସର ଅର୍ଥ ଆମେ କ'ଣ କହୁଛେ? କହୁଛେ ଅତୀତ ସମ୍ବନ୍ଧୀୟ ଜ୍ଞାନ, ମାନେ ଇତି, ଇତି ମାନେ ଅତୀତ। ଅତୀତ ସମ୍ବନ୍ଧୀୟ ଜ୍ଞାନକୁ ଇତିହାସ କୁହାଯାଏ ଆମ ଓଡ଼ିଆ ଭାଷାରେ ଆମେ ଅତି ସରଳ ଭାବରେ କହିଲେ। ତେଣୁ ଏଇ ଯେଉଁ ଅତୀତ କଥା, ମାନେ ପୁରୁଣା ସମୟର କଥା, ଏସବୁ କଥା କିଭଳି ହେବା ଦରକାର? ତଥ୍ୟ ପ୍ରମାଣ ଥିବା ଦରକାର। କଳିଙ୍ଗ ଯୁଦ୍ଧ ହେଇଥିଲା, ଆପଣମାନଙ୍କ ଭିତରେ ପ୍ରଶ୍ନ ଆସିବ, ସାର୍ ସତରେ କ'ଣ ଯୁଦ୍ଧ ହେଇଥିଲା? ସତରେ ଯୁଦ୍ଧ ହେଇଥିଲା। ଯାଆନ୍ତୁ ଦେଖିବେ ଅଶୋକଙ୍କ ଶିଳାଲେଖ, ଧଉଳି ପାହାଡ଼ ପାଖରେ, ଦୟା ନଦୀର କୂଳରେ, ରକ୍ତାକ୍ତ ହେଇଯାଇଥିଲା ଦୟା ନଦୀ। ତେଣୁ ତଥ୍ୟ ତାର ଅଛି, ତଥ୍ୟ ପ୍ରମାଣ ଆଧାରିତ। ଇଏ ମନ ଗଢ଼ା କାହାଣୀ ନୁହେଁ ଇତିହାସ। ଇତିହାସରେ ଯାହା ଆପଣ ପଢ଼ୁଛନ୍ତି, ଅସହଯୋଗ ଆନ୍ଦୋଳନ ପଢ଼ୁଛନ୍ତି, ଆଇନ ଅମାନ୍ୟ ଆନ୍ଦୋଳନ ପଢ଼ୁଛନ୍ତି, କେତେ କ'ଣ ପଢ଼ୁଛନ୍ତି, ଏ ସବୁ ତଥ୍ୟ ପ୍ରମାଣ ଆଧାରିତ। ସୁଭାଷ ଚନ୍ଦ୍ର ବୋଷଙ୍କ କଥା ପଢ଼ୁଛନ୍ତି, ସବୁ ତଥ୍ୟ ପ୍ରମାଣ ଆଧାରିତ, ସବୁ ଜିନିଷର ପ୍ରମାଣ ଅଛି ଏବଂ ଅତୀତର ବ୍ୟାଖ୍ୟା କରୁଛି। ସେଇ ଯେଉଁ ତଥ୍ୟ ପ୍ରମାଣ ସବୁ କ'ଣ କରୁଛି? ଅତୀତ ସମୟର, ପୁରୁଣା ସମୟର ବ୍ୟାଖ୍ୟା କରୁଛି ଏବଂ ସମୀକ୍ଷା ମଧ୍ୟ କରୁଛି। ଅତୀତ ସମୟକୁ ଆମ ଆଗରେ ଖୋଲିକି କହିଦେଉଛି ଯେ ଏଇଆ ଏଇଆ ଘଟିଥିଲା, ଏଇଥିପାଇଁ ଇଂରେଜମାନେ ଭାରତକୁ ଆସିଥିଲେ, ଏଇଥିପାଇଁ ଇଂରେଜମାନେ ଭାରତକୁ ଶାସନ କଲେ। ଏଇଭଳି ଭାବରେ ଆମେ ଦେଖୁଛେ। ତେଣୁ ଦେଖନ୍ତୁ, ଇତିହାସ କିଭଳି ଲେଖାଯାଏ। ପ୍ରଥମ ପ୍ରଶ୍ନ ଆସୁଛି, ଇତିହାସ କିଭଳି ଲେଖାଯାଏ? ଆପଣମାନେ ଇତିହାସ ପଢ଼ୁଛନ୍ତି, ଆଜି ଗଦ୍ୟ ଆକାରରେ ପଢ଼ୁଛନ୍ତି। କେବେଠୁ ସୃଷ୍ଟି ହେଲା, ଇତିହାସ କେମିତି ଲେଖାଯାଉଛି, ଅତୀତ ସମୟରେ ତ ମାନେ ଅତୀତ ସମୟର କଥା ଗୁଡ଼ାକୁ ଏବେ କେମିତି ଲେଖାଯାଉଛି, ସେ ସମୟରେ କ'ଣ ହେଇତି କି କ୍ୟାମେରା ଫ୍ୟାମେରା ଥିଲା କି କ'ଣ? ତାହେଲେ ଲୋକମାନେ କେମିତି ମନେ ରଖୁଥିଲେ, କିଭଳି ଲୋକମାନେ ଇତିହାସ ସୃଷ୍ଟି କଲେ? ଦେଖନ୍ତୁ ବନ୍ଧୁଗଣ, ଯଦି ଆମେ କହିବା, ଦେଖନ୍ତୁ, ଐତିହାସିକ କ'ଣ କରନ୍ତି? ଯେଉଁମାନେ ଇତିହାସ ଲେଖନ୍ତି, ଆମେ ସମସ୍ତେ ଜାଣିଛେ, ସେମାନଙ୍କୁ ଐତିହାସିକ, ଯେଉଁମାନେ ଇତିହାସ ଜାଣନ୍ତି ଐତିହାସିକ କୁହାଯାଏ। ତେଣୁ ଐତିହାସିକମାନେ କ'ଣ କରନ୍ତି? ଅତୀତ ସମାଜର ରୂପକଳ୍ପ ଦେବା ପାଇଁ ଅତୀତ ବିଷୟରେ, ଅତୀତରେ ଯେଉଁ ସୋସାଇଟି ଥିଲା, ଅତୀତ ବା ପୁରୁଣା ସମୟରେ, ପାଷ୍ଟ ଡେଜ୍ରେ ଯେଉଁ ସବୁ ସମାଜ ଥିଲା, ତାକୁ ରୂପକଳ୍ପ ଦେବା ପାଇଁ କ'ଣ କରନ୍ତି? ସୋର୍ସେସ୍କୁ ଆଧାର କରନ୍ତି। ସୋର୍ସ, ଯାହା ସବୁ ତଥ୍ୟ ପ୍ରମାଣ, ଯାହାକୁ ଆମେ ଓଡ଼ିଆରେ କହୁଛେ। କ'ଣ ସୋର୍ସ ଆପଣମାନେ ସମସ୍ତେ ଜାଣିଥିବେ। ମନେ କରନ୍ତୁ, ଆମେ ଯଦି କହିବା ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, ମୁଁ ଗୋଟେ ଉଦାହରଣ ମାଧ୍ୟମରେ ଆପଣମାନଙ୍କୁ କହୁଛି, ଆପଣମାନେ ଭଲ ଭାବରେ ବୁଝିପାରିବେ। ତେଣୁ ବର୍ତ୍ତମାନ ଆପଣମାନେ ଧଉଳିରେ ଦେଖୁଛନ୍ତି ଶାନ୍ତି ସ୍ତୂପ ଅଛି, ସେଠି ମଧ୍ୟ ଅଶୋକଙ୍କର ଶିଳାଲେଖ ଆପଣମାନେ ପାଇବେ ଏବଂ ଆପଣମାନେ ବହୁତ କୀର୍ତ୍ତି କଳାକୃତି ପାଇବେ, କୋଣାର୍କ ମନ୍ଦିର ପାଇବେ, ଆପଣଙ୍କର ଶ୍ରୀମନ୍ଦିର ପାଇବେ। ଏସବୁ ଯେଉଁ ଜିନିଷ ଆପଣମାନେ ପାଉଛନ୍ତି, ଉଦୟଗିରି ପାହାଡ଼, ଏଇ ଯେଉଁ ଖଣ୍ଡଗିରି ପାହାଡ଼, ଯେଉଁ ହାତୀ ଗୁମ୍ଫା, ବିଭିନ୍ନ ପ୍ରକାର ଗୁମ୍ଫା ଥିଲା, ବିଭିନ୍ନ ସମୟରେ ପୁରୁଣା ମୁଦ୍ରା ହେଇଯାଉ, ଆପଣଙ୍କର ଭୌତିକ ଅବଶେଷ, ପୁରୁଣା ହାଣ୍ଡି ମାଠିଆ, ଏସବୁ ଯେଉଁ ଜିନିଷ ସବୁ ଥିଲା, ସେଗୁଡ଼ିକ ହେଉଛି ସୋର୍ସେସ୍। ବୁଝିପାରୁଛ ନା? ସେଇଗୁଡ଼ିକ ହେଉଛି ତଥ୍ୟ ପ୍ରମାଣ। ତାକୁ ଆଧାର କରନ୍ତି ଐତିହାସିକମାନେ। ବୁଝିପାରୁଛନ୍ତି ନା? ଏବଂ ଦେଖିଥିବେ ବିଭିନ୍ନ ଗୁମ୍ଫାରେ ବିଭିନ୍ନ ଚିତ୍ର ଭିତ୍ର ସବୁ ଥାଏ ବିଭିନ୍ନ। ତାହେଲେ ସେ ଯେଉଁ ଚିତ୍ରମାନେ କିଏ କରୁଥିଲେ? ଆଦ୍ୟ ମଣିଷମାନେ କରୁଥିଲେ, ଯେଉଁମାନେ ଗୁମ୍ଫାରେ ବସବାସ କରୁଥିଲେ।
ବୁଝିପାରୁଛନ୍ତି ନା? କାର୍ବନ ଡେଟିଂ ହିସାବରେ ତାଙ୍କୁ ଆମେ କହିଦେଉଛେ। ତେଣୁ ବିଭିନ୍ନ ସୋର୍ସ ଅଛି, ବିଭିନ୍ନ ଆମେ ଯଦି କହିବା ତଥ୍ୟ ପ୍ରମାଣ ଅଛି, ତାକୁ ଆଧାର କରି ଇତିହାସ ଲେଖାଯାଉଛି ଏବଂ ଐତିହାସିକମାନେ ତାକୁ ହିଁ ଆଧାର କରନ୍ତି। ବୁଝିପାରୁଛନ୍ତି ନା? ଏବଂ ଇତିହାସ ସମ୍ବନ୍ଧୀୟ ଏକ ନିର୍ଦ୍ଦିଷ୍ଟ ବ୍ୟାଖ୍ୟା ସର୍ବମାନ୍ୟ ହେବାର ବା ଇତିହାସରେ ଅନ୍ତିମ ସତ୍ୟ କୁହାଯିବାର କୌଣସି ପରମ୍ପରା ନଥାଏ। ତେଣୁ ଦେଖନ୍ତୁ ବନ୍ଧୁଗଣ, ଏଇଠି ଗୋଟେ ବଢ଼ିଆ କଥା କୁହାଗଲା କ'ଣ ନା ଇତିହାସ ସମ୍ବନ୍ଧୀୟ ଏକ ନିର୍ଦ୍ଦିଷ୍ଟ ବ୍ୟାଖ୍ୟା, ଯେତେବେଳେ ଇତିହାସ ଗୋଟେ ନିର୍ଦ୍ଦିଷ୍ଟ ବ୍ୟାଖ୍ୟା କରୁଛି, ସେ ସମ୍ବନ୍ଧରେ ସର୍ବମାନ୍ୟ ହେବାର ବା ଇତିହାସରେ ଅନ୍ତିମ ସତ୍ୟ କୁହାଯିବାର କୌଣସି ପରମ୍ପରା ନାହିଁ। ତେଣୁ ଆମେ ଯେଉଁ ଇତିହାସ ନିର୍ଦ୍ଦିଷ୍ଟ ବ୍ୟାଖ୍ୟା କରୁଛେ, କଳିଙ୍ଗ ଯୁଦ୍ଧ ହେଲା ଯେ ଅଶୋକ ଆସିଲେ, କଳିଙ୍ଗ ବୀରମାନଙ୍କ ସାଙ୍ଗରେ ଲଢ଼େଇ କଲେ, ଦୟା ନଦୀ କୂଳରେ ଯୁଦ୍ଧ ହେଲା ଏବଂ ଦୟା ନଦୀ ପୁରା କ'ଣ ହେଲା? ରକ୍ତରଞ୍ଜିତ ହେଇଗଲା। ତେଣୁ କାହିଁକି ଆସିଥିଲେ? ଯେ କେହି କେହି କୁହନ୍ତି ଯେ ଓଡ଼ିଶା କ'ଣ, ଓଡ଼ିଶା ସେ ସମୟରେ ଆମେ ଜାଣିଛେ କଳିଙ୍ଗ ଗୋଟେ ପୁରା ସ୍ୱାଧୀନ ରାଜ୍ୟ ରାଷ୍ଟ୍ର ଥିଲା। ଏବଂ ତା ସହିତ ବନ୍ଧୁଗଣ, କଳିଙ୍ଗ ଯାହାକୁ ଆମେ କହୁଛେ ଆମର ପ୍ରିୟ ଓଡ଼ିଶା, ତା କଡ଼ରେ ଆମେ ଦେଖୁଛେ ବନ୍ଦର ଅଛି ବା ସମୁଦ୍ର ଉପକୂଳବର୍ତ୍ତୀ ଅଛି। ଯେହେତୁ ଆମର ବାଣିଜ୍ୟ କାରବାର ମଧ୍ୟ ବିଭିନ୍ନ ଦେଶ ସାଙ୍ଗରେ ସେତେବେଳେ ହେଉଥିଲା, ବାଲି ହେଇଯାଉ, ଜାଭା, ସୁମାତ୍ରା, ଏଇସବୁ ସିଂହଳ ଦ୍ୱୀପ ସାଙ୍ଗରେ ଆମର ବାଣିଜ୍ୟ କାରବାର ହେଉଥିଲା। ଏବଂ ସାମରିକ ଶକ୍ତି ସେତେବେଳେ ଆମ ଓଡ଼ିଶାର ଯେଉଁ ଶକ୍ତି ଥିଲା, ସାମରିକ ଶକ୍ତି ଥିଲା ବହୁତ ଅଧିକ। ତେଣୁ ଯେହେତୁ ଆମେ ଯଦି କହିବା ଅଶୋକ ସେଇଥିପାଇଁ ଆକ୍ରମଣ କରିଥାଇପାରନ୍ତି। ଏବଂ ଆଉ କେହି କେହି ମଧ୍ୟ କୁହନ୍ତି, ମାନେ ତିବ୍ବତୀୟ ଲେଖନୀରେ ଆମେ ମଧ୍ୟ ଦେଖିବାକୁ ପାଏ ଯେ ନାଗମାନେ କ'ଣ କରିଥିଲେ ନା ତା ଅଶୋକଙ୍କର ସବୁ ଅଳଙ୍କାର ଲୁଟି ନେଇଥିଲେ ବା ଆଣିଥିଲେ ହାରି ସେଇଥିପାଇଁ। ଏବଂ ନହେଲେ କେହି କେହି କୁହନ୍ତି ଯେ ନାବିକମାନେ ମୌର୍ଯ୍ୟ ନାବିକ ଗୁଡ଼ିକୁ ବା ଯେଉଁ ଡଙ୍ଗା ଥିଲା ସେଗୁଡ଼ିକୁ ନଷ୍ଟ କରିଥିବାରୁ ଅଶୋକ ଆକ୍ରମଣ କରିଥାଇପାରନ୍ତି। କେହି କେହି ମଧ୍ୟ କୁହନ୍ତି ଯେ କାରୁବାକି ପ୍ରସଙ୍ଗ, ମାନେ କାରୁବାକି ଯେଉଁ ଥିଲା, କାରୁବାକି ତାକୁ ବିବାହ କରିବାକୁ ଅଶୋକ ଚାହୁଁଥିବାରୁ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ତେଣୁ ମାନେ ନିର୍ଦ୍ଦିଷ୍ଟ ବ୍ୟାଖ୍ୟା, ତେଣୁ ଇତିହାସ ସମ୍ବନ୍ଧୀୟ ଗୋଟେ ନିର୍ଦ୍ଦିଷ୍ଟ ବ୍ୟାଖ୍ୟା ସର୍ବମାନ୍ୟ ହେବାର ବା ଇତିହାସର ଅନ୍ତିମ ସତ୍ୟ କୁହାଯିବାର କୌଣସି ପରମ୍ପରା ନାହିଁ। କାରଣ ବିଭିନ୍ନ ସମୟରେ ବିଭିନ୍ନ ଐତିହାସିକମାନେ ଭିନ୍ନ ଭିନ୍ନ ମତ ଦେଇଥାନ୍ତି। ଆପଣମାନେ ମଧ୍ୟ ଜାଣିଥିବେ, ବିଭିନ୍ନ ଐତିହାସିକମାନେ ଭିନ୍ନ ଭିନ୍ନ କଥା କୁହନ୍ତି। କିଏ କହୁଛନ୍ତି ମାନେ ତାଜମହଲ ତିଆରି ହୋଇଥିଲା ଏବଂ ଆଉ କିଏ କହୁଛନ୍ତି ମନ୍ଦିରକୁ ତାଜମହଲ ରୂପ ଦିଆଯାଇଥିଲା। ତେଣୁ ବିଭିନ୍ନ ସମୟରେ ବନ୍ଧୁଗଣ ଦେଖନ୍ତୁ, ଅନ୍ତିମ ସତ୍ୟ କୁହାଯିବାର କୌଣସି ପରମ୍ପରା ନଥାଏ। କାରଣ ସେ ସମୟରେ ଆଜିକାଲି ଯୁଗରେ ଯେମିତି ଆମେ ଦେଖୁଛେ କ୍ୟାମେରା ଅଛି, ଫୋନ୍ ଅଛି, ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି ବା ଆମେ ହ୍ୱାଟ୍ସଆପ୍ ଅଛି, ଇଏ ଅଛି, ସିଏ ଅଛି, ଆମେ ଇଏ ଜାଣିପାରୁଛେ କେଉଁଠି କ'ଣ ଘଟୁଛି। ସେ ସମୟରେ ନଥିଲା ନା। ତେଣୁ ସେ ସମୟରେ ଯେତେବେଳେ ଗୋଟେ ତଥ୍ୟ ପ୍ରମାଣ, ଗୋଟେ ସୋର୍ସକୁ ସେମାନେ ଆଧାର କରି ଲେଖୁଥିଲେ, ଏମାନେ ଆଧାର କରିକି ଆଉ ଗୋଟେ କଥା ଲେଖୁଥିଲେ। ତେଣୁ ଯୋଉଟାକୁ ଦେଖନ୍ତୁ, ଗୋଟେ ସାଧାରଣ ସତ୍ୟକୁ ଖୋଜା ଯାଉଥିଲା। ବୁଝିପାରୁଛନ୍ତି ନା? ସାଧାରଣ ସତ୍ୟ କେମିତି? ଯେମିତି ଆମେ କହୁଛେ ମୌର୍ଯ୍ୟ ଶାସନ କଥା କହୁଛେ, ଚାଣକ୍ୟ ଥିଲେ ସେତେବେଳେ। ଆମେ ସମସ୍ତେ ଜାଣିଛେ ଯିଏ ଅର୍ଥଶାସ୍ତ୍ର ଲେଖିଥିଲେ ଚାଣକ୍ୟ ଥିଲେ। ସେ ଅର୍ଥଶାସ୍ତ୍ରରେ ସିଏ ମୌର୍ଯ୍ୟ ଶାସନର ପଦ୍ଧତି ଗୁଡ଼ିକୁ ଲେଖିଥିଲେ। ଏବଂ ସେହି ସମୟରେ ଭାରତକୁ ଆସିଥିଲେ, ଆପଣଙ୍କର ମନେ ଥିବ, ମେଗାସ୍ଥିନିସ୍ ଆସିଥିଲେ ଭାରତକୁ, ମେଗାସ୍ଥିନିସ୍। ତେଣୁ ମେଗାସ୍ଥିନିସ୍ ଯେତେବେଳେ ଭାରତକୁ ଆସିଥିଲେ, ସିଏ ମଧ୍ୟ ମୌର୍ଯ୍ୟ ଶାସନ ବ୍ୟବସ୍ଥା ବିଷୟରେ ଲେଖିଥିଲେ ଇଣ୍ଡିକା ବହିରେ, ତାଙ୍କ ବହି ଇଣ୍ଡିକା। ତେଣୁ ଯେତେବେଳେ ଏଇ ତଥ୍ୟ ସବୁ ଗୁଡ଼ିକ ଅଛି, ଏଇ ତଥ୍ୟ ଗୁଡ଼ିକ ଅଛି, ତାକୁ ଆଧାର କରି ଇତିହାସ ଲେଖାଯାଏ। ତେଣୁ ଆମେ ଯାହାକୁ କହୁଛେ, ପ୍ରତିଥର ନୂଆ ଭାବରେ ଇତିହାସ ଲେଖିବାକୁ ପ୍ରେରଣା ଦିଏ ଏବଂ ତହିରେ ସ୍ଥାପିତ ସାଧାରଣ ତଥ୍ୟ ସତ୍ୟକୁ ପ୍ରଶ୍ନ କରିବାକୁ ସୁଯୋଗ ଦିଏ। ତେଣୁ ଇତିହାସରେ ଆପଣ ଦେଖିବେ, ସବୁବେଳେ ଯେ ଯେଉଁ କଥା କୁହାଯାଇଛି ତାହା ସଠିକ୍ ତାହା ନୁହେଁ। ବୁଝିପାରୁଛନ୍ତି ନା? କାରଣ ଅନ୍ତିମ ସତ୍ୟ କୁହାଯିବାର କୌଣସି ପରମ୍ପରା ନାହିଁ। ସେଇଥିପାଇଁ ଅତି ମାନେ ଗୋଟେ କଥା ନାହିଁ, ଆମେ ଜାଣିଛେ ମଧ୍ୟ, nobody can change history, nobody can change history, not even God, but historian made. ବୁଝିପାରୁଛନ୍ତି ନା? କେହି ଇତିହାସକୁ ବଦଳାଇ ପାରିବେନି, ଭଗବାନ ମଧ୍ୟ ଇତିହାସକୁ ବଦଳାଇ ପାରିବେନି, ଯାହାକୁ ଐତିହାସିକମାନେ ବଦଳାଇ ଦେଇଥାନ୍ତି। ତେଣୁ ଏଇ କଥା ସେ ସେଠି କହୁଛି ଯେ ଇତିହାସ ସମ୍ବନ୍ଧୀୟ ଗୋଟେ ନିର୍ଦ୍ଦିଷ୍ଟ ବ୍ୟାଖ୍ୟା ସର୍ବମାନ୍ୟ ହେବାର କୌଣସି ଇତିହାସର ଅନ୍ତିମ ସତ୍ୟ କୁହାଯିବାର ପରମ୍ପରା ନାହିଁ। ଏହା ପ୍ରତିଥର ନୂଆ ଭାବରେ ଇତିହାସ ଲେଖିବାକୁ ପ୍ରେରଣା ଦିଏ ଏବଂ ତହିରେ ସ୍ଥାପିତ ସାଧାରଣ ସତ୍ୟକୁ ପ୍ରଶ୍ନ କରିବାକୁ ସୁଯୋଗ ଦିଏ। ଗୋଟେ ଆମେ କମନ୍ ଜିନିଷ ପାଇବା, ଇଏ ଲେଖିଲେ ସେଇଆ, ଇଏ ଲେଖିଲେ ଏଇଆ, ଇଏ ଲେଖିଲେ ଏଇଆ, ସମସ୍ତଙ୍କ ଭିତରୁ କମନ୍ କେଉଁ କଥାଟା ଲେଖିଛନ୍ତି? କାରଣ ଆମେ ଦେଖିଛେ ପୂର୍ବ ସମୟରେ ଯେଉଁ କବି ଥିଲେ ସବୁ, ସେ ବହୁତ ବଡ଼ ବଡ଼ କଥା, ବାହାପିଆ କଥା ବା ବିଭିନ୍ନ କଥା ଲେଖିଦିଅନ୍ତି। ବୁଝିପାରୁଛନ୍ତି ନା? ତେଣୁ ସେସବୁକୁ ଆଧାର ତ କରିହେବନି, ତଥ୍ୟ ପ୍ରମାଣ ଉପରେ ଆଧାରିତ ଥିବା ଦରକାର। ତେଣୁ ଯେଉଁଟା ସାଧାରଣ ସତ୍ୟ, ଆ ପାଇଁ ତା ଇଏ ଲେଖିଛି ସେଇଆ, ସିଏ ଲେଖିଛନ୍ତି, ଏଇ ଐତିହାସିକ ଲେଖିଛନ୍ତି, ସେଇ ଐତିହାସିକ ଲେଖିଛନ୍ତି, ସେଇ ଐତିହାସିକ ଲେଖିଛନ୍ତି, ସମସ୍ତଙ୍କର ଗୋଟେ କମନ୍ ଆସୁଛି, ଯାହାକୁ ଆମେ ସାଧାରଣ ସତ୍ୟ ବୋଲି କହୁଛେ, ତାକୁ ନେଇକି ଇତିହାସ ଲେଖାଯାଏ। ଏବଂ ଦେଖନ୍ତୁ ବନ୍ଧୁଗଣ, ଇତିହାସର ଦର୍ଶନ ଏବଂ ତତ୍ତ୍ୱକୁ ଯେଉଁ ବିଭାଗରେ ଆଲୋଚନା କରାଯାଏ, ତାହାକୁ ଇତିହାସ ତତ୍ତ୍ୱ ବା ହିଷ୍ଟୋରିଓଗ୍ରାଫି କୁହାଯାଏ। ବୁଝିପାରୁଛନ୍ତି ନା? ତେଣୁ ଇତିହାସର ଗୋଟେ ଦର୍ଶନ ଅଛି, ଗୋଟେ ତତ୍ତ୍ୱ ଅଛି, ଯାହାକୁ ଆମେ ହିଷ୍ଟୋରିଓଗ୍ରାଫି କହୁଛେ। ତେଣୁ ଆପଣମାନେ ପ୍ରଶ୍ନ କରିବେ, ସାର୍, ହିଷ୍ଟୋରିଓଗ୍ରାଫି କ'ଣ ବା ଇତିହାସ ତତ୍ତ୍ୱ କ'ଣ? ନା, ଇତିହାସର ଦର୍ଶନ ଓ ତତ୍ତ୍ୱ ମାନେ ଆମେ ଯଦି କହୁଛେ ଗୋଟେ ଇତିହାସ ଲେଖନ ପ୍ରଣାଳୀ ବା ଷ୍ଟଡି ଯେଉଁଟାକୁ କୁହାଯାଏ, ତାକୁ କୁହାଯାଏ ଇତିହାସ ତତ୍ତ୍ୱ। ଯାହାକି କ'ଣ କରାଯାଏ ସେଇ ବିଭାଗରେ, ଇଏ ସେଇ ଇତିହାସ ତତ୍ତ୍ୱ କ'ଣ କରନ୍ତି, ଇତିହାସ ତତ୍ତ୍ୱରେ କ'ଣ ଆଲୋଚନା ହୁଏ ନା ଇତିହାସର ଦର୍ଶନ ଏବଂ ତତ୍ତ୍ୱ। ବୁଝିପାରୁଛନ୍ତି ନା?
ଆଚ୍ଛା, କାହାକୁ କୁହାଯାଏ? ଆସନ୍ତୁ ଦେଖିବା, ଆଲୋଚନା କଲେ ଆଉ ଟିକେ ଆପଣ ମଧ୍ୟ ସ୍ପଷ୍ଟ ହୋଇପାରିବେ। ଦେଖନ୍ତୁ ବନ୍ଧୁଗଣ, ଇତିହାସ ତତ୍ତ୍ୱ ଆମେ ଜାଣିଲେ କ'ଣ ନା ଘଟଣା ଗୁଡ଼ିକ ଅତୀତରେ ସଂଘଟିତ ହେବାର ବହୁ ବର୍ଷ ପରେ ଇତିହାସ କାହିଁକି ଲେଖାଯିବ? ବର୍ତ୍ତମାନ ପ୍ରଶ୍ନ ଆସିବ ଆପଣଙ୍କ ଭିତରେ, ସାର୍, ଇତିହାସ କାହିଁକି ଲେଖାଯିବ? ଅତୀତରେ ତ ସେ ଘଟଣା ଘଟିଲାଣି, ବହୁ ବର୍ଷ ପରେ ପୁଣି ଆଜି ଆଉ ଇତିହାସ କାହିଁକି ଲେଖିବା? ବର୍ତ୍ତମାନ ସମୟରେ ତାର ପ୍ରାସଙ୍ଗିକତା ରହିଛି ନା ନାହିଁ, ସେଇ କଥାର ଆଜିକାର ସମୟରେ କୌଣସି ଇମ୍ପୋର୍ଟାନ୍ସ ଅଛି ନା ନାହିଁ, ବା ଯଦି ଆମେ କହିବା ଉପାଦେୟତା ଅଛି ନା ନାହିଁ? ଏବଂ ଇତିହାସ ଲେଖନ ଓ ଅଧ୍ୟୟନ ବେଳେ କେଉଁ ସବୁ ପ୍ରଶ୍ନ ମହତ୍ତ୍ୱ ପାଏ? ଇତିହାସ ଯେତେବେଳେ ଆମେ ଲେଖୁଛେ ବା ଇତିହାସକୁ ଯେତେବେଳେ ଆମେ ପଢ଼ୁଛେ, କେଉଁ ସବୁ ପ୍ରଶ୍ନକୁ ରଖିବା ଉଚିତ ଏବଂ ସମୟ ବଦଳିବା ସଙ୍ଗରେ ଇତିହାସର ଗବେଷଣା ଓ ଅଧ୍ୟୟନରେ କେମିତି ବିବର୍ତ୍ତନ ଆସେ, ସେସବୁ କଥା ଇତିହାସ ତତ୍ତ୍ୱରେ ଆଲୋଚନା ହୁଏ। ତେଣୁ ଆମେ ଯେଉଁ ହିଷ୍ଟୋରିଓଗ୍ରାଫି କହୁଛେ, ଇତିହାସ ଲେଖନ ପ୍ରଣାଳୀ କହୁଛେ ବା ଇତିହାସକୁ ଅଧ୍ୟୟନ କରିବା ପ୍ରଣାଳୀ କହୁଛେ, ଯାହାକୁ ଇତିହାସ ତତ୍ତ୍ୱ କୁହାଯାଏ, ସେଇ ଇତିହାସ ତତ୍ତ୍ୱରେ ବର୍ତ୍ତମାନ ଯେଉଁ କଥା ଲେଖାଯାଏ ଯେ ଇତିହାସକୁ କିଭଳି ଲେଖାଯିବ ଏବଂ ଯଦି ଲେଖାଯିବ କାହିଁକି ଲେଖାଯିବ ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଲେଖୁଛେ ସେଇ କଥାଟିକୁ ତାର ପ୍ରାସଙ୍ଗିକତା କେତେ ରହିଛି ଏବଂ କେଉଁ କେଉଁ ପ୍ରଶ୍ନ ସବୁକୁ ଏଥିରେ ମହତ୍ତ୍ୱ ଦିଆଯିବ, ତା ସହିତ ସମୟ ବଦଳିବା ସାଙ୍ଗରେ ଇତିହାସର ଯେଉଁ ଗବେଷଣା ଅଛି, ଅଧ୍ୟୟନରେ କେମିତି ପରିବର୍ତ୍ତନ ଆସୁଛି, ସେସବୁ କଥା ଏଥିରେ ଆଲୋଚନା କରାଯାଏ। ଏବଂ ବନ୍ଧୁଗଣ, ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି, ବିଭିନ୍ନ ସମୟରେ ଇତିହାସ ପରିବର୍ତ୍ତିତ ହୋଇଛି ବା ଆମେ କହିବା ନୂଆ ନୂଆ କଥା ଆମ ଆଖି ଆଗକୁ ଆସିଛି ବା ଆମ ଆଖି ଆଗରେ ଭାସି ଉଠିଛି। ତେଣୁ ଦେଖନ୍ତୁ, ଇତିହାସ ତତ୍ତ୍ୱ ସମ୍ବନ୍ଧୀୟ ଅବଧାରଣା ଇତିହାସ ଅଧ୍ୟୟନକୁ ରୁଦ୍ଧିମନ୍ତ, ଉପଯୋଗୀ ଏବଂ ଆମୋଦଦାୟୀ କରେ। ତେଣୁ ଇତିହାସ ତତ୍ତ୍ୱ ଯାହାକୁ ଆଧାର କରି ଇତିହାସ ଲେଖାଯାଏ, ଫ୍ୟାକ୍ଟସକୁ ଅଣାଯାଏ ଏବଂ ଫ୍ୟାକ୍ଟସକୁ ମାନେ ଆଧାର କରି ଗୋଟେ ଜେନେରାଲାଇଜେସନ୍ କରାଯାଏ, ଗୋଟେ ସାଧାରଣ ସତ୍ୟକୁ ଅଣାଯାଏ, ତାକୁ ଲକ୍ଷ୍ୟ କରି ବା ତାକୁ ନେଇକି ଇତିହାସ ଲେଖାଯାଏ। ଯେତେବେଳେ ସେଇ କଥା ଗୁଡ଼ିକୁ ମନଗଢ଼ା କାହାଣୀ ନୁହେଁ, ଯେତେବେଳେ ଦେଖୁନାହାନ୍ତି ଆମ ଓଡ଼ିଶାରେ କେତେ ଐତିହାସିକ ସ୍ମାରକୀ ସବୁ ଅଛି ନା ନାହିଁ? ଆପଣମାନେ ଯିବେ, ହାତୀ ଗୁମ୍ଫା ଦେଖିବେ, ଆପଣ ଉଦୟଗିରି ଯିବେ, ଆପଣ କୋଣାର୍କ ମନ୍ଦିର ଦେଖନ୍ତୁ। କୋଣାର୍କ ମନ୍ଦିରକୁ ନେଇ କେତେ କାହାଣୀ ଅଛି, ଆପଣମାନେ ଜାଣିପାରୁଛନ୍ତି ନା ନାହିଁ? ଏବଂ ଯାହା କ'ଣ କରିବ, ଆପଣଙ୍କ ଅଧ୍ୟୟନକୁ ରୁଦ୍ଧିମନ୍ତ କରୁଛି, ଆପଣଙ୍କ ଅଧ୍ୟୟନକୁ ଉପଯୋଗୀ କରୁଛି, ଆପଣଙ୍କ ଅଧ୍ୟୟନକୁ ଆମୋଦଦାୟୀ କରୁଛି। ଆପଣମାନେ ଜାଣିପାରୁଛନ୍ତି ଲାଙ୍ଗୁଳା ନରସିଂହ ଦେବ କେତେ ଅତି ସୁନ୍ଦର ଭାବରେ କେମିତି କରିଥିଲେ ତାକୁ, କେତେ ଦିନ ଲାଗିଥିଲା, କେତେ ରାଜସ୍ୱ ଖର୍ଚ୍ଚ ହୋଇଥିଲା। ଏଇଭଳି ଭାବରେ ଆମେ ସମସ୍ତେ ଜାଣିପାରୁଛେ। ଆମ ଭିତରେ ମଧ୍ୟ ଗୋଟେ ଆମୋଦଦାୟୀ, ଆମେ ମଧ୍ୟ ଗୋଟେ ଇଣ୍ଟରେଷ୍ଟ ଆସୁଛି ଜାଣିବା ପାଇଁ ଅତୀତର କଥା ନା ନାଇଁ? ଏବଂ ଆପଣମାନେ ଯେତେବେଳେ ବୁଲି ଯାଉଛନ୍ତି ସେ ଜାଗାକୁ, ଆଉ ଟିକେ ମଧ୍ୟ ଆପଣଙ୍କୁ ଖୁସି ଲାଗୁଛି। ତେଣୁ ଦେଖନ୍ତୁ, ଏଇସବୁ କଥା। ଇତିହାସ ଲେଖା କେବେଠୁ ଆରମ୍ଭ ହେଲା? ଇତିହାସ ଲେଖା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ, ମନେ ରଖିଥିବେ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଜନ୍ମିତ ଗ୍ରୀକ୍ ଦାର୍ଶନିକ ହେରୋଡୋଟସ୍। ତାହେଲେ ଇତିହାସର ଜନକ କାହାକୁ କୁହାଯାଏ? ଗ୍ରୀକ୍ ଦାର୍ଶନିକ ହେରୋଡୋଟସ୍କୁ ଇତିହାସର ଜନକ କୁହାଯାଏ। ବୁଝିପାରୁଛନ୍ତି ନା? ତେଣୁ ହଁ, କେବେ ନା ପ୍ରାୟ ତାଙ୍କର ଯେଉଁ ସମୟ ହେଉଛି ଖ୍ରୀଷ୍ଟପୂର୍ବ 484ରୁ 424 ଖ୍ରୀଷ୍ଟପୂର୍ବ ସମୟ। ଏହି ସମୟରେ ସେ ତାଙ୍କର କାର୍ଯ୍ୟକାଳ ବା ଯଦି ଆମେ କହିବା ତାଙ୍କର ସମୟ। ଏବଂ ସେହି ସମୟରେ ସେ କ'ଣ କରିଥିଲେ ନା ଇତିହାସକୁ ପ୍ରଥମେ ଗଦ୍ୟର ରୂପ ଦେଇଥିଲେ। ବୁଝିପାରୁଛନ୍ତି? ତା ପୂର୍ବରୁ ଇତିହାସ ଗଦ୍ୟକାରରେ ଲେଖାଯାଇ ନଥିଲା ବା ଇତିହାସ ତଥ୍ୟ ପ୍ରମାଣ ଉପରେ ଆଧାରିତ ଇତିହାସ ନଥିଲା। ତେଣୁ ସେ ପ୍ରଥମେ ଇତିହାସକୁ ଲେଖିଥିଲେ ଏବଂ ଯାହାଫଳରେ ତାଙ୍କୁ ପ୍ରଥମ ଐତିହାସିକ ଏବଂ ଇତିହାସ ପାଠର ଜନ୍ମଦାତା ବୋଲି କୁହାଯାଏ। ଆପଣ ଆଜି ଯେଉଁ ଇତିହାସ ବହି ପଢ଼ୁଛନ୍ତି, ସେଇ ଇତିହାସକୁ ଲେଖା ଆରମ୍ଭ କରିଥିଲେ ବା ଆମେ ଯଦି କହିବା ଗଦ୍ୟ ବା ଗଦ୍ୟ ଆଧାରିତ କରିଥିଲେ, ଗଦ୍ୟ ଶୈଳୀରେ ତାକୁ ଲେଖିଥିଲେ, ତଥ୍ୟ ପ୍ରମାଣକୁ ଭିତ୍ତି କରି, ମନଗଢ଼ା କାହାଣୀ ନୁହେଁ, ତଥ୍ୟ ପ୍ରମାଣକୁ ଭିତ୍ତି କରି ଗଦ୍ୟ ଆଧାରରେ ଲେଖିଥିଲେ। ଏବଂ ଯେଉଁ କଥାଟା ମଧ୍ୟ ଆଜି ଯାକେ ଚାଲିଛି, ଆପଣ ବହିରେ ମଧ୍ୟ ଇତିହାସ ବହିରେ ଆଡ଼େଇ ଦେଉଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ରାଜାଙ୍କ କଥା ପଢ଼ୁଛନ୍ତି ଏବଂ ବିଭିନ୍ନ ଯୁଦ୍ଧ କଥା ପଢ଼ୁଛନ୍ତି। ତେଣୁ ସେ ଯେତେବେଳେ ଲେଖିଥିଲେ ପ୍ରଥମ ଐତିହାସିକ ହେରୋଡୋଟସ୍, ସେ କ'ଣ ଲେଖିଥିଲେ? The History of Persian Wars। ସେହି ସମୟରେ ସେ ଜନ୍ମ ହୋଇଥିଲେ, ପର୍ସିଆନ ଯୁଦ୍ଧ ଯେତେବେଳେ ହେଇଥିଲା। ଆମେ ସମସ୍ତେ ଜାଣିଛେ, ଭାରତ ମଧ୍ୟ ପର୍ସିଆ ମାନେ ଯେଉଁଟା ପାରସିକ ଆମେ କହୁଛେ, ପର୍ସିଆନ, ତାଙ୍କ ସାଙ୍ଗରେ ମିଶିକି ମଧ୍ୟ ଗ୍ରୀକ୍ ଉପରେ ଆଟାକ୍ କରିଥିଲେ। ସେ ସମୟରେ ମାନେ ଭାରତର ଯୋଦ୍ଧାମାନେ ମଧ୍ୟ ପର୍ସିଆନ ପାରସିକ ସାଙ୍ଗରେ ମିଶିଥିଲେ ବା ମିଶିଥିଲେ କହିଲେ କ'ଣ, ତାଙ୍କ ସାଙ୍ଗରେ ଅନ୍ତର୍ଭୁକ୍ତ ଥିଲେ ତାଙ୍କ ସୈନ୍ୟବାହିନୀ। ଏବଂ ଆଲେକ୍ଜାଣ୍ଡରଙ୍କ କଥା ଆମେ ସମସ୍ତେ ଜାଣିଛେ, ଯିଏ ଥିଲେ ଗ୍ରୀକ୍ର ରାଜା। ସେସବୁ ସମ୍ବନ୍ଧରେ ବନ୍ଧୁଗଣ ଆମେ ଡିଟେଲ୍ସ ଆଲୋଚନା କରିବା। ମୁଁ ଧୀରେ ଧୀରେ ଆପଣମାନଙ୍କୁ ସବୁ ବୁଝେଇଦେବି, ଇତିହାସରେ ଯାହା ସବୁ ଘଟିଛି, ପ୍ରଥମ ବିଶ୍ୱଯୁଦ୍ଧ ହେଉ, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଉ ଏବଂ ଯାହା ସବୁ ହେଇଛି ଆପଣଙ୍କର ଇତିହାସରେ, ଆପଣଙ୍କର ଓଡ଼ିଶା ଇତିହାସ ହେଉ, ଭାରତ ଇତିହାସ ହେଉ, ବିଶ୍ୱ ଇତିହାସ ହେଉ, ସବୁ କଥା ମୁଁ ଆପଣଙ୍କ ଆଗରେ କହିବି। ତେଣୁ ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ହେଇକି ଥାନ୍ତୁ ଏବଂ ଯଦି ଯିଏ ଇତିହାସ ପଢ଼ୁଛନ୍ତି, ବହୁତ ବଢ଼ିଆ କଥା। ଏବଂ ଦେଖନ୍ତୁ ବନ୍ଧୁଗଣ, ଯେତେବେଳେ ସେ ଆମେ ଯଦି କହିବା ହେରୋଡୋଟସ୍ ଯେତେବେଳେ ଜନ୍ମ ହେଲେ, ସେତେବେଳେ ଅନବରତ ଯୁଦ୍ଧ ଚାଲିଥିଲା ପର୍ସିଆକୁ ଆଉ ଗ୍ରୀସ୍, ଓକେ, ଯାହାକୁ ଆମେ ଗ୍ରୀସ୍ କହୁଛେ। ତେଣୁ ସେହି ସମୟରେ ଯେତେବେଳେ ଜନ୍ମ ହୋଇଥିଲେ ହେରୋଡୋଟସ୍, ସେହି ସମୟରେ ସେ ଲେଖିଥିଲେ ଇତିହାସ। ଇତିହାସ ଲେଖିଥିଲେ। ସେଇ ବହିଟାର ନାଁ କ'ଣ ଥିଲା? ହିଷ୍ଟ୍ରି ଅଫ୍ ପର୍ସିଆନ ୱାର୍ସ।
ଏଇଠି ତାଙ୍କର ଥିଲା ପ୍ରଥମ ଇତିହାସ ବହି ଏବଂ ସେ ହେଉଛନ୍ତି ପ୍ରଥମ ଐତିହାସିକ ଏବଂ ଇତିହାସ ପାଠର ଜନ୍ମଦାତା। ତାଙ୍କ ପୂର୍ବରୁ ଗଦ୍ୟ ଶୈଳୀରେ କୌଣସି କଥା ଲେଖା ହେଇନଥିଲା ଏବଂ ଯାହା ଲେଖା ହେଇଥିଲା ସବୁ ତଥ୍ୟ ପ୍ରମାଣ ଭିତ୍ତିକ ନଥିଲା। ତାକୁ ଏବଂ ସିଏ ଯେତେବେଳେ ଲେଖିଲେ, ତଥ୍ୟ ପ୍ରମାଣକୁ ଆଧାର କରି ଗଦ୍ୟ ଶୈଳୀରେ ଲେଖିଲେ। ଏବଂ ଦେଖନ୍ତୁ, ତାଙ୍କ ପରେ ପରେ ଆମେ ଯଦି କହିବା, ତାଙ୍କ ତ ପରେ ପରେ ନୁହେଁ, ତାଙ୍କ ସମସାମୟିକ ବା ତାଙ୍କ ସମକାଳୀନ ଅନ୍ୟ ଜଣେ ଗ୍ରୀକ୍ ଦାର୍ଶନିକ ଥିଲେ, ଯାହାକୁ ଆମେ କହୁଛେ ଥ୍ୟୁସିଡାଇସ୍। ଓକେ, ଥ୍ୟୁସିଡାଇସ୍ ଥିଲେ ପାଖାପାଖି ଦେଖୁନାହାନ୍ତି, ତାଙ୍କ ସମୟ ପାଖରେ ଆଙ୍କ ସମୟ ମଧ୍ୟ 460, ଖ୍ରୀଷ୍ଟପୂର୍ବ 460ରୁ 396। ସିଏ ଲେଖିଲେ କ'ଣ? ସିଏ ଲେଖିଲେ History of the Peloponnesian War. Okay, ତେଣୁ History of the Peloponnesian War ଯେଉଁ ଲେଖିଲେ, ସେଥିରେ ମଧ୍ୟ ଯୁଦ୍ଧର କାହାଣୀ ସହିତ କାରଣ ଗୁଡ଼ିକୁ ଦର୍ଶାଇଥିଲେ। କିନ୍ତୁ ଇଏ ଯେତେବେଳେ History of the Persian Wars ଲେଖିଲେ, ସେତେବେଳେ କାରଣ ନଥିଲା, ମାନେ କାର୍ଯ୍ୟ କାରଣ, ମାନେ ଯୁଦ୍ଧ ହେବାର କାରଣ କ'ଣ, ଇଏ କ'ଣ ନଥିଲା। ସେ କ'ଣ ତଥ୍ୟ ଆଧାରିତ ଯୁଦ୍ଧ ହେଇଥିଲା ଯେ ଯୁଦ୍ଧରେ ପର୍ସିଆନ ସେନାମାନେ ପୁରା ଭୟଙ୍କର ଥିଲେ, ପୁରା ଯଦି କହିବା ମାନେ ଘମାଘୋଟ ଲଢ଼େଇ ଚାଲିଥିଲା, ଏଇଭଳି ଭାବରେ ହେରୋଡୋଟସ୍ ଲେଖିଥିଲେ। କିନ୍ତୁ ଯେତେବେଳେ ଥ୍ୟୁସିଡାଇସ୍ ଲେଖିଲେ, ସେ କ'ଣ ଲେଖିଲେ? ସେ ଯୁଦ୍ଧ ଲେଖିବା ସହିତ, ୱାର୍ ବିଷୟରେ ଲେଖିବା ସହିତ, କାହିଁକି ହେଲା, କେତେ ମଲେ, କେତେ ବଞ୍ଚିଲେ, ଏଇସବୁ କଥା ଲେଖିବା ସହିତ ତାର କାରଣ ଗୁଡ଼ିକୁ ଦର୍ଶାଇଥିଲେ। କାହିଁକି ଯୁଦ୍ଧ ହେଲା, ତାର କାର୍ଯ୍ୟ କାରଣ ଗୁଡ଼ିକ ସବୁ ଦର୍ଶାଇଥିଲେ। ଆଜି ଆମେ ଯଦି ପଢ଼ୁଛେ ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ପ୍ରଥମେ ଆମେ କ'ଣ ପଢ଼ୁଛେ? କାହିଁକି ହେଲା ଯୁଦ୍ଧ, କାରଣ କ'ଣ, ତାର ପୃଷ୍ଠଭୂମି କ'ଣ, ଏସବୁ କଥା ପଢ଼ୁଛେ, ତାର ଫଳାଫଳ କ'ଣ, ବୁଝିପାରୁଛ ନା? ତେଣୁ ସେ ସମୟରେ ସିଏ ସବୁ ଏହାକୁ ଲେଖିଲେ, ଟିକେ ଆଉ ଟିକେ ବର୍ଣ୍ଣନା କରିକି ବା ଯୁଦ୍ଧର ମାନେ ତାର କାରଣ ଗୁଡ଼ିକୁ ସବୁ ଲେଖିଲେ। କିନ୍ତୁ ହେରୋଡୋଟସ୍ ଯେତେବେଳେ ଲେଖିଥିଲେ, ଫାଷ୍ଟ ଗଦ୍ୟ ଶୈଳୀରେ ଲେଖିଥିଲେ, ତଥ୍ୟ ପ୍ରମାଣକୁ ଆଧାର କରି ମଧ୍ୟ ଲେଖିଥିଲେ। ଏବଂ ଦେଖନ୍ତୁ ବନ୍ଧୁଗଣ, ଆଜି ଯଦି ଆମେ ଆଉ ଟିକେ ଆଲୋଚନା କରିବା ସେ ବିଷୟରେ, ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଆଜି ପର୍ଯ୍ୟନ୍ତ ଏଇ ପାଞ୍ଚଟି ପ୍ରଶ୍ନ, କେଉଁ ପାଞ୍ଚଟି ପ୍ରଶ୍ନ ନା what, why, who, when, where, ବୁଝିପାରୁଛ ନା? ଆଉ ଗୋଟେ ଆସିଲାଣି, ଯୋଡ଼ି ହେଇଯିବା, ମୁଁ ଯୋଡ଼ୁଛି ମୋ ଆଡ଼ୁ, ହାଉ, କିଭଳି ହେଇଥିଲା, ବୁଝିପାରୁଛ ନା? ତାହେଲେ ହ୍ୱାଟ୍ କ'ଣ ହେଇଥିଲା? ମନେ କରନ୍ତୁ କଳିଙ୍ଗ ଯୁଦ୍ଧ ହେଇଥିଲା। ହ୍ୱାଇ କାହିଁକି ହେଇଥିଲା? ଅଶୋକ ନିଜ ସାମ୍ରାଜ୍ୟରେ ତାକୁ ମିଶାଇବା ପାଇଁ ଏବଂ ଓଡ଼ିଶାର ଧନ ସମ୍ପତ୍ତି ଦେଖି ଏବଂ ଓଡ଼ିଶା ଉପକୂଳବର୍ତ୍ତୀ ହେଇଥିବାରୁ ବା ସମୁଦ୍ର କୂଳରେ ଥିବାରୁ, ବନ୍ଦର ଥିବାରୁ, ଓଡ଼ିଶାର ଅତ୍ୟଧିକ ସମ୍ପତ୍ତି ଥିବାରୁ, ବୁଝିପାରୁଛ ନା? ଏଇଭଳି ଭାବରେ। ହୁ କିଏ? ଅଶୋକ କରିଥିଲେ। ହୁଏନ୍ କେବେ କରିଥିଲେ? ଆମେ ସମସ୍ତେ ଜାଣିଛେ କେବେ କରିଥିଲେ, ଖ୍ରୀଷ୍ଟପୂର୍ବ 261ରେ। ଏବଂ ହୋୟାର କେଉଁଠି ହେଇଥିଲା? କଳିଙ୍ଗ ଯୁଦ୍ଧ ଆମେ ସମସ୍ତେ ଜାଣିଛେ ଦୟାନଦୀ କୂଳରେ ନା ନାଇଁ? ତେଣୁ ସେଠି, ତେଣୁ ଏଇସବୁ ଏଇ ଜିନିଷକୁ ଆଧାର କରି ଆପଣମାନେ ଦେଖୁନାହାନ୍ତି, ପ୍ରଥମ ବିଶ୍ୱଯୁଦ୍ଧ କ'ଣ ନା ପ୍ରଥମ ବିଶ୍ୱଯୁଦ୍ଧ ହ୍ୱାଟ୍ କହିଲେ କ'ଣ? ପ୍ରଥମ ବିଶ୍ୱଯୁଦ୍ଧ କାହିଁକି ହେଇଥିଲା ଆମେ ସମସ୍ତେ ଜାଣିଛେ, କାହା କାହା ଭିତରେ ହେଇଥିଲା, କେବେ ହେଇଥିଲା, କେଉଁଠି ହେଇଥିଲା, ଏଇସବୁ କଥା, କିଭଳି ହେଇଥିଲା, ହାଉ କିଭଳି ହେଇଥିଲା। ତେଣୁ ଏଇ ଯେଉଁ ଜିନିଷ, ଏଇ ପାଞ୍ଚଟିକୁ ସିଏ କହୁଛି, ଏଇ ପାଞ୍ଚଟି ପ୍ରଶ୍ନକୁ ଆଧାର କରି ଇତିହାସ ଲେଖାଯାଏ, ଯାହାକି ଏଇ ପାଞ୍ଚଟି ପ୍ରଶ୍ନ ହେଉଛି ଇତିହାସ ରଚନାର ମେରୁଦଣ୍ଡ। ଇତିହାସ ଲେଖିବାର ଏଇ ପାଞ୍ଚଟି ଜିନିଷକୁ ଆଧାର କରି ଇତିହାସ ଲେଖାଯାଏ। ଏବଂ କାର୍ଯ୍ୟକାରଣ ମଧ୍ୟରେ ସମ୍ବନ୍ଧର ବିଶେଷ ଆଲୋଚନା ହେଲା ଇତିହାସ ପାଠର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଆଜି ଇତିହାସ ପଢୁଛେ, ଏଇ ଇତିହାସ ପାଠର ମୂଳ ଲକ୍ଷ୍ୟ କ'ଣ ରହୁଛି? କାର୍ଯ୍ୟକାରଣ ମଧ୍ୟରେ ସମ୍ବନ୍ଧ। ଏଇ କାର୍ଯ୍ୟ କରିଛ, ତାର ଫଳ ଏଇଆ ହେଲା। ଆମେ ଯେମିତି କହୁଛେ ପ୍ରଥମ ବିଶ୍ୱଯୁଦ୍ଧ କାହିଁକି ହେଲା ନା ଜର୍ମାନୀ ଏକତ୍ରୀକରଣ, ବୁଝିପାରୁଛନ୍ତି ନା? ଏବଂ ଆମେ ଯଦି କହିବା ବିଭିନ୍ନ ସମୟରେ ଆମର ଉପନିବେଶବାଦ କାହିଁକି ହେଲା ନା ଶିଳ୍ପ ବିପ୍ଳବ ଯୋଗୁଁ ହେଲା। ଶିଳ୍ପ ବିପ୍ଳବ ହେବା ଫଳରେ କ'ଣ ଆଉ କ'ଣ କ'ଣ ସବୁ ହେଲା ନା ଶିଳ୍ପ ବିପ୍ଳବ ହେବା ଫଳରେ ଆମେ ଦେଖିଲେ ଚାରିଆଡ଼େ ଉପନିବେଶ ବଢ଼ିଲା ଏବଂ ଉପନିବେଶ ବଢ଼ିବା ଫଳରେ ପ୍ରଥମ ବିଶ୍ୱଯୁଦ୍ଧ ହେଲା। ପ୍ରଥମ ବିଶ୍ୱଯୁଦ୍ଧ ତାପରେ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଏଇଭଳି ଭାବରେ ବିଭିନ୍ନ କାରଣ ଅଛି। ଆପଣମାନେ ମଧ୍ୟ ପୂର୍ବ କ୍ଲାସ୍ରେ ପଢ଼ିଥିବେ ଭାରତ ଛାଡ଼ ଆନ୍ଦୋଳନ କାହିଁକି କାହିଁ ହେଲା, ତାର କାରଣ ସବୁ ଅଛି, ବୁଝିପାରୁଛନ୍ତି ନା? ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା ଇତିହାସ କ'ଣ ନା ମୋଟାମୋଟି ଭାବରେ ଯଦି ଆମେ କହିବା ବର୍ତ୍ତମାନ ଦୃଷ୍ଟିକୋଣରୁ ଅତୀତର ଅଧ୍ୟୟନ, ବର୍ତ୍ତମାନ ଆଜିର ଦୃଷ୍ଟିକୋଣରୁ ଅତୀତର ଅଧ୍ୟୟନ ଆମେ କରିବା ଯଦି, ତାକୁ ଇତିହାସ କୁହାଯାଏ, ବୁଝିପାରୁଛ ନା? ଆମେ ଦେଖୁଛେ ଜାମ୍ମୁ କାଶ୍ମୀରକୁ ନେଇକି ଏତେ ସମସ୍ୟା ହେଉଛି, ତାକୁ ଜଗିବାକୁ ପଡ଼ୁଛି, କାହିଁକି ହେଲା? ଇତିହାସକୁ ଫେରିଯିବା। ଭାରତ ଯେତେବେଳେ ସ୍ୱାଧୀନ ହେଲା, ଭାରତ ଦୁଇ ଭାଗ ହେଇଗଲା, ଗୋଟେ ହେଲା ପାକିସ୍ତାନ, ଗୋଟେ ହେଲା ଭାରତ, ବୁଝିପାରୁଛ ନା? ତେଣୁ କାଶ୍ମୀର କାହା ସାଙ୍ଗରେ ମିଶିଲାନି ରାଜ୍ୟ, ମାନେ ଯେତେବେଳେ ଇଂରେଜମାନେ ଛାଡ଼ିଗଲେ, ସେ କହିଲେ ଭାରତରେ ଯେତିକି ସବୁ ରାଜ୍ୟ ଅଛନ୍ତି ସେ ଚାହିଁଲେ ସ୍ୱାଧୀନ ହୋଇ ରହିପାରିବେ, ନହେଲେ ଯିଏ ଚାହିଁବ ପାକିସ୍ତାନ ସାଙ୍ଗରେ ରହିବ, ଯିଏ ଚାହିଁବ ଭାରତ ସାଙ୍ଗରେ ରହିବ। ତେଣୁ କାଶ୍ମୀର କାହା ସହିତ ମିଶିନଥିଲା। ଶେଷରେ କ'ଣ କଲେ? ପାକିସ୍ତାନ ଆଟାକ୍ କଲା କାଶ୍ମୀର ଉପରକୁ, ବୁଝିପାରୁଛନ୍ତି ନା? ତେଣୁ କାଶ୍ମୀର ମଧ୍ୟ ଭାରତ ସାଙ୍ଗରେ ମିଶିବ ବୋଲି କ'ଣ କଲା? ସାଇନ୍ କଲା। ତେଣୁ ଆମେ ଯଦି ଦେଖୁଛେ କାଶ୍ମୀରକୁ, କାଶ୍ମୀର ପାଇଁ ଏତେ ସବୁ ଆଜି ଆମେ ଯଦି ଦେଖୁଛେ କାଶ୍ମୀର ଏଇଆ, ତାର ଇତିହାସକୁ ଆମକୁ ଫେରିବାକୁ ପଡ଼ିବ। ତେଣୁ ସେ କହୁଛନ୍ତି ସେଇ କଥା ଯେ ଇତିହାସ ହେଉଛି ମୋଟାମୋଟି ଭାବରେ ବର୍ତ୍ତମାନ ଦୃଷ୍ଟିକୋଣରୁ ଅତୀତର ଅଧ୍ୟୟନ। ତାପରେ ଦେଖନ୍ତୁ କ'ଣ ନା ଇତିହାସ ସମୟ ସହିତ ତାଳ ଦେଇ ନୂଆ ପ୍ରଶ୍ନ, ନୂଆ ଯୁକ୍ତି ଏବଂ ଅଭିନବ ବିଶ୍ଳେଷଣମାନ ପ୍ରଦାନ କରେ, ଯାହା ପୂର୍ଣ୍ଣତ ସମାଜ ଉପଯୋଗୀ। ଐତିହାସିକମାନେ ମଧ୍ୟ ପ୍ରତ୍ୟେକ ସମସ୍ୟାର ଚେରକୁ ବୁଝିବାକୁ ପ୍ରୟାସ କରେ।
ତେଣୁ ଯିଏ ଐତିହାସିକ ସେ ସବୁ ସମସ୍ୟାର ଚେରକୁ ଯିବ, ମୂଳ ପଏଣ୍ଟକୁ ଯିବ। ଆପଣମାନେ ବିଭିନ୍ନ ସମୟରେ ଯିଏ ଐତିହାସିକ, ଯିଏ ଇତିହାସ ଲେଖନ୍ତି, କାହିଁକି ହେଲା କଥାଟାକୁ ସେ ଆଗେ ଧରନ୍ତି। ବୁଝିପାରୁଛନ୍ତି ନା? କାହିଁକି ହେଲା ପ୍ରଥମ ବିଶ୍ୱଯୁଦ୍ଧ, କାହିଁକି ହେଲା, ତା ସେଇ ମୂଳ ଚେରକୁ, ପ୍ରତିଟି ସମସ୍ୟାର ମୂଳକୁ ଯିବାକୁ ଚେଷ୍ଟା କରନ୍ତି। ବୁଝିପାରୁଛନ୍ତି ନା? ତେଣୁ ଆମେ ଯଦି କହିବା, ନୂଆ ନୂଆ ଯୁକ୍ତି ଆସେ, ନୂଆ ନୂଆ ବିଶ୍ଳେଷଣ କରାଯାଏ, ଯାହାକି ସମାଜ ଉପଯୋଗୀ, ସମାଜ ପାଇଁ ଦରକାର। ତେଣୁ କୌଣସି ଘଟଣାକୁ ଉପର ଠାଉରିଆ ଭାବରେ ନ ଦେଖି ତାର ମୂଳକୁ ଦେଖିବା ଦରକାର। ବୁଝିପାରୁଛ ନା? ଆମେ ଦେଖୁଛେ ଆଜି କାଶ୍ମୀରରେ ଏତେ ପ୍ରୋବ୍ଲେମ୍ ହେଉଛି, କାଶ୍ମୀର ପାଇଁ ଏତେ ପ୍ରୋବ୍ଲେମ୍ ହେଉଛି, ତାର ମୂଳକୁ ଦେଖିବା। ଭାରତ ଯେତେବେଳେ ସ୍ୱାଧୀନ ହେଲା, କ'ଣ ଅସୁବିଧା ହେଲା, ଆପଣମାନଙ୍କୁ ଜାଣିବା ଦରକାର। ତେଣୁ ଇତିହାସ, ଯେଉଁମାନେ ଐତିହାସିକ ରହିଲେ, ସେମାନେ ମୂଳକୁ ଦେଖନ୍ତି, ଚେରକୁ ଦେଖନ୍ତି, ବୁଝନ୍ତି। ବୁଝିପାରୁଛନ୍ତି? ତେଣୁ କୌଣସି ଘଟଣାକୁ ଉପର ଠାଉରିଆ ଭାବରେ ନ ଦେଖି ତାର ମୂଳକୁ ଦେଖିବା ହୁଏ ଐତିହାସିକତା। ତେଣୁ ଆମେ ଐତିହାସିକ କହୁଛେ, ଐତିହାସିକତା କାହାକୁ କହିବା ନା କୌଣସି ଘଟଣାକୁ ଉପର ଠାଉରିଆ ଭାବରେ, ଯେକୌଣସି ଆପଣ ଘଟଣା ଦେଖୁନାହାନ୍ତି, ଆଜି ବିଶ୍ୱରେ ଯାହା କିଛି ଘଟଣା ହେଉଛି, ବିଶ୍ୱରେ ଆଜି ଦେଖୁଛନ୍ତି ଯାହା ହେଉଛି, ତା ମୂଳରେ ଇତିହାସ ହିଁ ଅଛି। ତା ମୂଳରେ ଇତିହାସ ଅଛି। ଆଜି ଦେଖୁଛେ ଆମେ ଲକଡାଉନ୍ ହେଇଛି। ଏ ଲକଡାଉନ୍ ହେବାର ଇତିହାସ କ'ଣ? କରୋନା ମାନେ ଚୀନରେ ହେଲା। ବୁଝିପାରୁଛ ନା? ତାକୁ ଆମେ ଯଦି ବିଶ୍ଳେଷଣ କରିବା, ତାକୁ ଆମେ ଯଦି ଏଇଠି ଯାହା ଯାହା କୁହାଯାଉଛି, ଦେଖୁନାହାନ୍ତି, ନୂଆ ପ୍ରଶ୍ନ ଆସିବ, କେଉଁଠୁ ଆସିଲା। ବର୍ତ୍ତମାନ ଆମେ ଯଦି ଦେଖୁଛେ, ଆମେରିକା ମଧ୍ୟ, ଆମେରିକାର ଯିଏ ଅଛନ୍ତି ରାଷ୍ଟ୍ରପତି, ସିଏ ମଧ୍ୟ କହିଛନ୍ତି କେମିତି ଆସିଲା। ନୂଆ ନୂଆ ପ୍ରଶ୍ନ ଆସୁଛି ଯେ କେଉଁଠୁ ଉତ୍ପତ୍ତି ହେଲା, କେମିତି ବିସ୍ତାର ହେଲା, ଏସବୁ ନେଇକି ଚଲାନ୍ତୁ, ବିଶ୍ଳେଷଣ କରନ୍ତୁ। ତେଣୁ ନୂଆ ପ୍ରଶ୍ନ ଆସିବ, ନୂଆ ଯୁକ୍ତି। ପ୍ରତିଟି ଘଟଣା ଆପଣ ଦେଖନ୍ତୁ, ଆଜି ଯାହା ହେଉଛି ପ୍ରତିଟି ଦେଶରେ ବା ପ୍ରତିଟି କ୍ଷେତ୍ରରେ ଆଜି ଯାହା ହେଉଛି, ତାର ପଛରେ ଇତିହାସ ହିଁ ଥିବ, ତାର ପଛରେ ଇତିହାସ ଥିବ। ତେଣୁ ଐତିହାସିକମାନେ କୌଣସି ଘଟଣାକୁ ଉପର ଠାଉରିଆ ଭାବରେ ଦେଖନ୍ତି ନାହିଁ, ତାର ମୂଳକୁ ଦେଖନ୍ତି, ତାର ମୂଳକୁ ଦେଖନ୍ତି ଏବଂ ଯାହାକି ଇତିହାସ ଅଧ୍ୟୟନକୁ ପ୍ରାସଙ୍ଗିକ କରେ। ବୁଝିପାରୁଛ ନା? ଯେମିତି ଆପଣ ଆଜି ପଢ଼ୁଛନ୍ତି, ପ୍ଲେଗ୍ ବୋନସ୍ ପଢ଼ୁଥିଲେ ପୂର୍ବ ବର୍ଷରେ, ଆପଣ ବିଭିନ୍ନ ସମୟରେ ବିଭିନ୍ନ ମହାମାରୀ କଥା ପଢ଼ୁଥିଲେ ଏବଂ ଆପଣଙ୍କ ବର୍ତ୍ତମାନ ସମୟରେ ସେଟା ହେଉଛି। ବର୍ତ୍ତମାନ ସମୟରେ ଏଇ ଯେଉଁ ଜିନିଷଟା ହେଉଛି, ସେ ଇତିହାସରେ ମଧ୍ୟ ଲେଖା ହେବ ଯେ ଏଇଭଳିଆ ହେଇଥିଲା ସିଚୁଏସନ୍, ଯେ ଲକଡାଉନ୍ ଫକଡାଉନ୍ ହେଉଥିଲା, କେତେ କ'ଣ, ମାନେ ଆମେ ଯଦି କହିବା କେତେ କ'ଣ ହେଉଥିଲା ନା ନାଇଁ। ତେଣୁ ଐତିହାସିକ ଆର୍ଜି କଲିଙ୍ଗଉଡ୍ କ'ଣ ହେଲେ? ତାଙ୍କ ମତରେ ପ୍ରତ୍ୟେକ ଇତିହାସ ହେଲା ସମକାଳୀନ ଇତିହାସ। ତେଣୁ ପ୍ରତ୍ୟେକ ଇତିହାସ ହେଉଛି ସମକାଳୀନ ଇତିହାସ। ଆର୍ଜି କଲିଙ୍ଗଉଡ୍ କହିଲେ ପ୍ରତ୍ୟେକ ଇତିହାସ ହେଲା ସମକାଳୀନ ଇତିହାସ, କାରଣ ଏହା ବର୍ତ୍ତମାନର ପୃଷ୍ଠଭୂମିରେ ଅତୀତର ସିଂହାବଲୋକନ କରେ। ତେଣୁ ଆମେ ଯେଉଁ ଦେଖୁଛେ ଇତିହାସ, ଆମେ ଯେଉଁ ଦେଖୁଛେ ଆଜି ଯେଉଁ ପ୍ରତ୍ୟେକ ଇତିହାସ ଦେଖୁଛେ, ସମକାଳୀନ ଇତିହାସ, ବର୍ତ୍ତମାନ ସହିତ ତାର ସମ୍ପର୍କ ସବୁ ରହିଛି। ତେଣୁ ବର୍ତ୍ତମାନ ପୃଷ୍ଠଭୂମିରେ ଅତୀତର ସିଏ ମଧ୍ୟ କ'ଣ କରୁଛି? ସିଂହାବଲୋକନ କରୁଛି। ତେଣୁ ଅତୀତକୁ ଯେମିତି ବର୍ତ୍ତମାନକୁ ବାଦ ଦେଇ ଇତିହାସ ରଚନା ସମ୍ଭବପର ନୁହେଁ, ତାହେଲେ ଅତୀତକୁ ସେମିତି ବର୍ତ୍ତମାନକୁ ବାଦ ଦେଇ ଇତିହାସ ରଚନା, ଯେମିତି ଅତୀତକୁ ଆମେ ବାଦ ଦେଇକି ଇତିହାସ ଲେଖିପାରିବାନି, ବର୍ତ୍ତମାନକୁ ମଧ୍ୟ ବାଦ ଦେଇ ଇତିହାସ ଲେଖି ହେବନି। ଆଜି ଆମେ ଯେଉଁ ପରିସ୍ଥିତି ଯେଉଁଠି ଅଛି, ବୁଝିପାରୁଛ ନା, ତାର ଇତିହାସକୁ ଆମକୁ ଦେଖିବାକୁ ପଡ଼ିବ। ପ୍ରତିଟି ସ୍ଥଳରେ ଯାହା ସବୁ ହେଇଛି ସବୁ ଇତିହାସ ଏବଂ ଇତିହାସକୁ ଅତୀତକୁ ଆଧାର କରାଯାଏ। ତେଣୁ ବର୍ତ୍ତମାନ ଅତୀତ ଦୁଇଟାଙ୍କୁ ଆଧାର କରି ଇତିହାସ ଲେଖାଯାଏ। ତେଣୁ ଏହି କାରଣରୁ ଐତିହାସିକ ଇଏଚ୍ କାର ମଧ୍ୟ କହିଲେ ଯେ ଇତିହାସକୁ ଅତୀତ ଓ ବର୍ତ୍ତମାନ ମଧ୍ୟରେ ଚାଲିଥିବା ଏକ ଅସରନ୍ତି ବାର୍ତ୍ତାଳାପ ବୋଲି ପରିଭାଷିତ କରିଛନ୍ତି। ତେଣୁ ଇତିହାସ କ'ଣ? ଇତିହାସ ହେଉଛି ଗୋଟେ କମ୍ୟୁନିକେସନ୍, ବୁଝିପାରୁଛନ୍ତି ନା, ଗୋଟେ ଅନଏଣ୍ଡିଂ ଡାଇଲଗ୍, ମାନେ ଗୋଟେ ଅସରନ୍ତି ବାର୍ତ୍ତାଳାପ। କାହା କାହା ଭିତରେ ଗୋଟେ ଅସରନ୍ତି ବାର୍ତ୍ତାଳାପ ନା ଅତୀତ ଓ ବର୍ତ୍ତମାନ। ଆଜି ଆମେ ବର୍ତ୍ତମାନ ଦେଖୁଛେ ଏଇଆ, ତାର ଇତିହାସ ହେଲା ଏଇଆ। ତାହେଲେ ଇତିହାସ କ'ଣ? ଆମେ ଯେଉଁ ଇତିହାସ ପଢ଼ୁଛେ, ମୌର୍ଯ୍ୟ ସାମ୍ରାଜ୍ୟ ପଢ଼ୁଛେ, ଭାରତ କଥା ପଢ଼ୁଛେ, ଏଇ ଭାରତ ଅଖଣ୍ଡ ଭାରତ ଥିଲା ସେତେବେଳେ ଚନ୍ଦ୍ରଗୁପ୍ତ ଶାସନ କରୁଥିଲେ ନା ନାଇଁ? ଯେତେବେଳେ ବିନ୍ଦୁସାର ଶାସନ କରୁଥିଲେ, ଚନ୍ଦ୍ରଗୁପ୍ତ ଶାସନ କରୁଥିଲେ, ସେ ସମୟରୁ ଥିଲା ଅଖଣ୍ଡ ଭାରତ। ବୁଝିପାରୁଛ ନା? ତେଣୁ ଭାରତ, ଆମେ ଭାରତବର୍ଷ କହୁଛେ, ଭାରତବର୍ଷ କ'ଣ ଏବେ ସୃଷ୍ଟି ହେଇଛି? ଏବେ ଅନେକ ଦେଶ ହେଇଥିବ, କିନ୍ତୁ ଭାରତବର୍ଷ ସେ ପୁରୁଣା ଭାରତବର୍ଷ ସେ ସମୟରେ ଥିଲା, ମୌର୍ଯ୍ୟ ସାମ୍ରାଜ୍ୟ ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ। ବୁଝିପାରୁଛ ନା? ତେଣୁ ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ଆମେ ଦେଖୁଛେ ଭାରତ, ଅତୀତର ଭାରତ, ତା ଭିତରେ ଗୋଟେ ବାର୍ତ୍ତାଳାପ ଆମେ କରୁଛେ, ଗୋଟେ କଥାବାର୍ତ୍ତା କରୁଛେ। ବୁଝିପାରୁଛ ନା? ତେଣୁ କେବଳ ରାଜନୀତି ନୁହେଁ, ଆମେ କେବଳ ପଲିଟିକ୍ସକୁ ଯିବାନି। ଆମେ କ'ଣ କରୁଛେ? ଇତିହାସ କହିଲେ ବହୁତ ପିଲା ଭାବୁଛନ୍ତି ଯେ ରାଜାଙ୍କ କଥା ହେବ, ରାଣୀଙ୍କ କଥା ଆସିବ, ଏ ଯୁଦ୍ଧ କଥା ଆସିବ, ସେ ଦୁର୍ଗ କଥା ଆସିବ, ବନ୍ଧୁକ ଆସିଲା, ଗୁଳି ଆସିଲା। ନା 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 ନା, କେବଳ ରାଜନୀତି ନୁହେଁ, ପ୍ରକୃତି, ସମାଜ, ସମସ୍ତ ବିଭାଗର ଆପଣ ଯେକୌଣସି କଥା ଦେଖନ୍ତୁ, ସଙ୍ଗୀତ, ସଙ୍ଗୀତର ମଧ୍ୟ ଇତିହାସ ଅଛି। ଆପଣ ଦେଖନ୍ତୁ ବିଜ୍ଞାନ, ବିଜ୍ଞାନର ମଧ୍ୟ ଗୋଟେ ଇତିହାସ ଥିବ। ଗଣିତ, ଶୂନ କେତେବେଳେ ବାହାରିଲା, ପ୍ଲସ୍ ସଂଖ୍ୟା କେତେବେଳେ ବାହାରିଲା, ମାଇନସ୍ ସଂଖ୍ୟା କେତେ, ସବୁ କେବଳ ଖାଲି ଆପଣ ପଲିଟିକ୍ସ ନୁହେଁ, ପ୍ରକୃତିର, ସମାଜର, ସମାଜ ବିବାହ କେବେଠୁ ସୃଷ୍ଟି ହେଲା କି ବିଭିନ୍ନ କଥା କେବେଠୁ ଆସିଲା, ଏ ପରମ୍ପରା କେବେଠୁ ଆସିଲା, ସେ କଥା କେବେଠୁ ଆସିଲା, ପ୍ରକୃତି ମଧ୍ୟ ସମସ୍ତ ବିଭାଗ ଯେତେ ସବୁ ଅଛି ତାର ଇତିହାସର ସେସବୁ ପାଠ ସାମଗ୍ରୀ ଏବଂ ସବୁ କଥାକୁ ଇତିହାସ ଧରି ରଖିଛି। ତେଣୁ ଇତିହାସ ସବୁକୁ ଧରି ରଖିଛି, ସବୁ ସମସ୍ତଙ୍କର ଗୋଟେ ଗୋଟେ ଇତିହାସ ଅଛି। ଆପଣଙ୍କର ମଧ୍ୟ ଗୋଟେ ଅତୀତ କଥା ଥିଲା ବା ଇତିହାସ ଥିଲା, ସମସ୍ତଙ୍କର ଅଛି।
ତେଣୁ ଆଜି ତ ଆମେ ଏଇଆ ଆଲୋଚନା କଲେ, ଗୋଟେ ପାଠ ଆମର ସରିଗଲା, ଇତିହାସର ଅର୍ଥ ଆଉ ପ୍ରାସଙ୍ଗିକତା କ'ଣ ରହିଛି, ଇତିହାସ ଆମେ କାହିଁକି ପଢ଼ିବା ଦରକାର, ଇତିହାସର ଅର୍ଥ କ'ଣ, ଏ ଇତିହାସ କିଭଳି ଲେଖାଯାଏ, ଏସବୁ କଥା ମୁଁ ଡିଟେଲ୍ସ ଆଲୋଚନା କଲି। ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କର କାମରେ ଆସିଥିବ। ଯଦି ଆସିଥିବ, ନିହାତି ଲାଇକ୍ ଟେ କରିବେ, କମେଣ୍ଟରେ ଆପଣଙ୍କର ମତାମତ ଦେବେ ଏବଂ କ'ଣ କରିବେ, ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।